ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଲେଜ ଛକ ନିକଟସ୍ଥ ହରିହରପୁର ଗ୍ରାମରେ ସପରିବାର ରୁହନ୍ତି। ସନା ଖାଁ ପୂର୍ବ କଳିକୁ କେନ୍ଦ୍ର କରି ତାଙ୍କ ପଡ଼ୋଶୀ ମୁନା ଖାଁ, ମନା ବିବି, ମଗୋ ବିବି, ଧନା ଖାଁ, ଟାଇଗର ଖାଁ, ସେଜା ଖାଁ ପ୍ରମୁଖ ସଂଘବଦ୍ଧ ଭାବେ ଅପରାହ୍ନ ସମୟରେ ସନା ଖାଁଙ୍କ ଅନୁପସ୍ଥିତିରେ ଘରେ ପଶି ତାଙ୍କ ସ୍ତ୍ରୀ, ଝିଅ ଓ ବୋହୂଙ୍କୁ ଠେଙ୍ଗା, କଟୁରୀ ଓ ଭୁଜାଲି ମଧ୍ୟରେ ଜୀବନରୁ ମାରିଦେବା ଉଦ୍ୟମରେ ଆକ୍ରମଣ କରିଥିଲେ। ଏଥିରେ ଡରିଯାଇ ଜୋରରେ ଚିଲେଇବାକୁ ଅନ୍ୟ ପଡ଼ୋଶୀମାନେ ଏକାଠି ହୋଇଥିଲେ।
ମୁଁ ସକିଲା ବେଗମ କହୁଛି। ମୋତେ ଗଡ଼େଇ ତଡ଼େଇକି ରୋଡ଼ ଉପରେ, ମୁଁ ଲେଡ଼ିଜ୍ ଗୋଟେ, ଜେଣ୍ଟସ୍ ସମସ୍ତେ ଚାରିଜଣ ମୋତେ ମାରିଛନ୍ତି। ମୋ ଗୋଡ଼ ଭାଙ୍ଗିକି ମୁଁ ଚୋଟି ଉପାଡ଼ିଛନ୍ତି। ସୋନା, ଧନ୍ନା, ମୁନ୍ନା ଖାନ ଆଉ ମୁନି ବିବି ଆଉ ତା ନାଁ ମଙ୍ଗ ବିବି। ମୁଁ କୁକୁର ହକଉଥିଲି, ମୋତେ ମାରୁଛନ୍ତି। ସେମାନେ କହୁଛନ୍ତି ଆମକୁ କୁକୁର କହୁଛନ୍ତି। ଆମେ କ'ଣ କୁକୁରକୁ ହକେଇବୁନି? ମୁଁ ନ୍ୟାୟ ଚାହୁଁଛି। ମୋର ବାହାଘର 2 ମାସ, ମୋ ବାହାଘର ଭାଙ୍ଗି ଯାଇଛି। ମୋ ଶାଶୁଘରେ କହୁଛନ୍ତି ଆଉ ବାହାଘର କରିବନି। ମୁଁ ଚାହୁଁଛନ୍ତି ତାଙ୍କୁ ଆରେଷ୍ଟ କରନ୍ତୁ। ମୁଁ ଚାହୁଁଛନ୍ତି ମୋତେ ନ୍ୟାୟ। ଏ 2 ଥର ହେଇଗଲା ସାର୍, 2 ଥର ହେଇଗଲା। ମୋତେ ଲେଡ଼ିସ୍ ଉପରେ 2 ଥର ମାନେ ୱାର ହେଲାଣି। କ'ଣ ବୁଝୁଛନ୍ତି ପୋଲିସ ମାନେ? କିଛି ବୁଝୁନାହାନ୍ତି। ମୋ ଗୋଡ଼ ହାତ ଭାଙ୍ଗି ଯାଇଛି। ମୋର ଗୋଡ଼ ହାତକୁ ମୁଁ ନେଇକି ଅଟୋ ମାନେ ଇଏ କରିକି ମେଡ଼ିକାଲ ଗଲା ପରେ ତାପରେ ମାନେ ଏଫଆଇଆର ଲେଖିବୁ ନା। ସେମାନେ ଯାଇକି ଆଗ ଏଫଆଇଆର ଲେଖିଦେଲେ ତାଙ୍କର ଆକ୍ସନ୍ ହେବ, ଆମର କିଛି ନାହିଁ। ସେ କ'ଣ ମାନେ ନ୍ୟାୟ? ମୁଁ ଚାହୁଁଛି ତାଙ୍କୁ ଆରେଷ୍ଟ କରିବେ।
ଆଗରୁ ଏ ଝାମେଲା ହେଇଥିଲା, ଆମେ ଥାନାରେ ଏଫଆଇଆର ଆଣିକିରି ଦେଲୁ। ଥାନାବାଲା କିଛି ଆକ୍ସନ୍ ନେଲେ ନାହିଁ। ସେଇଥିପାଇଁ ସେ କହିଲେ ଥାନାବାଲା ମୋର କ'ଣ ଛିଣ୍ଡେଇବେ ନା ଉପାଡ଼ିବେ। ଫେର ଆସିକିରି ଆମକୁ ବାଡ଼େଇଲେ। ଫେର ବି ଆମେ ଥାନାକୁ ଗଲୁ। ମୁନା, ସୋନା, ଧନା, ମୁନି ବିବି, ଟାଇଗର। ତାଙ୍କ ଘର କଲେଜ ଛକ, ଆମ ଘର ବି କଲେଜ ଛକ, ଘର ସାମ୍ନାସାମ୍ନି। ମାନେ ସବୁବେଳେ ଆମକୁ ମାନେ ଡରେଇକିରି ରଖିଛନ୍ତି, ଆମକୁ ଘରୁ ବାହାର କରିବାକୁ ଦେଉନାହାନ୍ତି। ସବୁବେଳେ ଡରେଇ ଧମକେଇ ରଖୁଛନ୍ତି। ମଦ ଖାଇକିରି ଆସିକିରି ଶୋଧାଶୋଧି କରୁଛନ୍ତି।
ଭାଉଜ ଇଏ ଝିଆରୀ ତାଙ୍କୁ ମାରପିଟି କଲେ। ମୁଁ ଯାଇଥିଲି ଆମ ସମୁଦି ଘର ସେଇଠି, ତାଙ୍କ ଘରକୁ ଯାଇଥିଲି। ଆଙ୍କୁ ରୋଡ଼ରେ ପକେଇ ମରାପିଟା କରିଥିଲେ। ମରାପିଟା କରିଥିଲେ। ଆମେ ଯେମିତି ଛଡ଼େଇବାକୁ ଗଲୁ, ଆମକୁ ବେଧ ଘୋଡ଼ା ଗେଇ ଗାଳି ଦେଇକି କହିଲା, ତୁ କ'ଣ ଛଡ଼େଇବୁ ଆମର, ତୁ କିଛି କରିପାରିବୁନି, ତୁ କିଏ ଆସି ଠିଆ ହେଲା ବାଲା। ମୁନା ଖାଁ, ଧନା ଆଉ ସୋନା, ମୁନି ବିବି ଆଉ ଜୁରୁଆ ନାମ ହବିବ ଜୁରୁଆ ମଙ୍ଗୁ ବିବି। ଆଜ୍ଞା, ଥାନାରେ ଆମେ ଜଣେଇଲୁ, ଓଲଟି ଥାନା ଆମକୁ ବସେଇଲା, ତାଙ୍କୁ ଛାଡ଼ିଦେଲା। ରାତି ବାଟ ଯାଇ ବସେଇଲା ଆଙ୍କୁ। ମୁଁ ନଥିଲି ସାର୍, ମୁଁ ଯାଇଥିଲି। ମୁଁ କହିଲି ମୋତେ ଡାକିଲେ ନାହିଁ। ମୁଁ ଭାବିଲି ଏମିତି କମ୍ପ୍ରମାଇଜ୍ କରିବେ। ଗାଁ ବାଲା ନ୍ୟାୟ ନ କରିବାକୁ ନେଲେ, ନ୍ୟାୟ କଲେନି।
ପଡ଼ୋଶୀ ଦୁର୍ବୃତ୍ତମାନେ ଦରମରା ଅବସ୍ଥାରେ ସୋନା ଖାଁଙ୍କ ପରିବାର ଲୋକଙ୍କୁ ଛାଡ଼ି ପଳାଇଥିଲେ।
ଆମେ 2 ଜଣ ଭାଇ ବିଜୟୱାଡ଼ାରେ ରହୁଛୁ। ଆମ ଫ୍ୟାମିଲି ଘରେ ରହୁଛନ୍ତି। ମୋ ଭାଉଜ, ମୋ ଭଉଣୀ ଆଉ ମୋ ମା', ମୋ ବାପା, ବୁଢ଼ା ବାପା ଗୋଟେ ଘରେ ରହୁଛନ୍ତି। ଆଉ ପୂର୍ବରୁ ଗୋଟେ ଗଣ୍ଡଗୋଳ ହେଇଥିଲା ସେଇ ଧନା ଖାଁ ସାଙ୍ଗରେ। ସେମାନେ ଆସିକି ଆମକୁ ମାରିଥିଲେ, ତ ଆମେ ଥାନାରେ ଅଭିଯୋଗ କରିଥିଲୁ। ତାପରେ ଆମର ଯେଉଁ ଆମର ଟୁକୁନାଇ ଅମ୍ବୁଆଇ ସରପଞ୍ଚ ଅଛନ୍ତି, ତାଙ୍କ ଖବର ଯାଇଥିଲା। ମାନେ ସେଥିରେ କିଛି ବୁଝି ହେଲା ନାହିଁ, ମାନେ ସେ କିଛି ଆକ୍ସନ୍ ହେଲେ ନାହିଁ। ସେ କପିଟା ବି ଆମର ଅଛି, ସେ କମ୍ପ୍ରମାଇଜ୍ ହେଇନି। ତାପରେ ଏଇ 5 ମାସ ହେବ ଆମେ 2 ଜଣ ଭାଇ ବାହାରେ ଥିଲୁ। ତାଙ୍କର କ'ଣ ସେ ଭୋଜି ହେଉଥିଲା, କ'ଣ ହେଉଥିଲା, ଆମକୁ କିଛି ସେସବୁରେ ମତଲବ ନାହିଁ। ଆମ ଘରେ ମୋ ଭାଉଜ ସବୁ ଥିଲେ। ତାପରେ ସେମାନେ କ'ଣ ଆମ ପିଣ୍ଡାରେ କୁକୁର ଶୋଇଥିଲେ ବୋଲି ମୋ ଭାଉଜ ଯେମିତିଆ କହିଛନ୍ତି, ସେମାନେ ଆମେ ଘରେ ନଥିବା ଅବସ୍ଥାରେ ଆସିକି ଜେଣ୍ଟସ୍ ମାନେ ଆମ ଲେଡ଼ିଜ୍ ମାନଙ୍କୁ ମାରିକି ମୋ ଭଉଣୀର ଗୋଡ଼ ଭାଙ୍ଗି ଦେଇଛନ୍ତି, ମୋ ମାଆର ହାତ ଭାଙ୍ଗି ଦେଇଛନ୍ତି। ଆମେ ସରକାରଙ୍କୁ ଏଇଆ ଚାହୁଁଛୁ କି ଆମେ 2 ଜଣ ଭାଇ ନଥିଲୁ, ଆମେ ନ୍ୟାୟ ଚାହୁଁଛୁ। ଆମେ ଥାନାରେ ବି ବହୁତ ରିକ୍ୱେଷ୍ଟ କଲୁ, କିନ୍ତୁ ଥାନା ବାଲା ତାଙ୍କର ସପୋର୍ଟ ନେଉଛନ୍ତି। ଆଇଆଇସି ସାର୍କୁ ଆମେ କହିଲୁ, ଆଇଆଇସି ସାର୍ କିଛି ଆକ୍ସନ୍ ନେଲେ ନାହିଁ। ତାପରେ ଆମର ସାର୍ଙ୍କୁ ବି ଫଟୋ ସବୁ ପଠାଇ ହେଇଥିଲା, ତାଙ୍କୁ କିଛି ଆକ୍ସନ୍ ନେଉନାହାନ୍ତି। ସେ ପୁଣି କାଲି ରାତିରେ ମୁନା ଖାଁ ଆସିକି ଶୋଧିକି କହୁଛି କି ତମେ ପୁଲିସ ବାଲାକୁ ଯେତେ କେସ୍ ଦିଅ, ଆମର କିଛି ଆକ୍ସନ୍ ନେବେ ନାହିଁ, ଆମର ଉପରେ ଯାଇ ବହୁତ ହାତ ଅଛି, ଆମର କେହି କିଛି କରିପାରିବେ ନାହିଁ, ତମେ ଯେଉଁଠିକି ଯାଉଛ ଯାଅ, ଏମିତି କହିକି ରଖିଛନ୍ତି। ଆମେ 2 ଜଣ ଭାଇ ବାହାରେ ରହୁଛୁ ନା। ଆମେ ସାର୍ ଚାହୁଁଛୁ ନ୍ୟାୟ ଚାହୁଁଛୁ, କିନ୍ତୁ ମୋ ଭଉଣୀର 2 ମାସ ପରେ ବାହାଘର ହେଇଛି, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଗଲା, ତାଙ୍କ ଶାଶୁ ଘରେ ମନା କରିଦେଇଛନ୍ତି। ମୁଁ ଏଇକା ନ୍ୟାୟ ଚାହୁଁଛି ସାର୍ଙ୍କୁ କି ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ସେମାନେ ମଦ ପିଇକି ଏନ୍ଜୟ କରିକି ବୁଲୁଛନ୍ତି, ଆମକୁ ଦେଖେଇ ଶିଖେଇକି କମେଣ୍ଟ ମାରୁଛନ୍ତି। ଆମେ 2 ଜଣ ଭାଇ ପୁଣି ପଢ଼େଇବୁ, ପୁଣି ମାରିବେ, ଏ ଜୀବନ ମାରିଦେଲେ ଏ ଗ୍ୟାରେଣ୍ଟି କିଏ ନେବେ?
ସରକାର ଦାୟୀ ହେବେ? ଆମେ ସେଇ କଥା ନ୍ୟାୟ ଚାହୁଁଛୁ ସାର୍।
ସନା ଖାଁ ଏ ବିଷୟରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ଓ ଦାବି କରିଛନ୍ତି, ଘଟଣାର ଅନୁଧ୍ୟାନ କରି ସଠିକ୍ ତଦନ୍ତ କରି ଆସାମୀମାନଙ୍କୁ ଉଚିତ ଦଣ୍ଡ ଦେଲେ ସେ ଚିର ଉପକୃତ ହେବେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ରାତି ପାହିଲେ ପିପିଲି ଉପନିର୍ବାଚନ ଲାଗି ହେବ ଭୋଟଗ୍ରହଣ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟଗ୍ରହଣ ହେବ। ଏହି ଉପନିର୍ବାଚନରେ ପିପିଲିର 2,29,989 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନ ମଣ୍ଡଳୀରେ 348ଟି ମତଦାନ କେନ୍ଦ୍ର କରାଯାଇଛି। ଏସବୁ ବୁଥ୍ ମଧ୍ୟରୁ 201ଟି ସମ୍ବେଦନଶୀଳ ରହିଛି। ମତଦାତାଙ୍କ ପରିଚୟ ଜାଣିବା ଲାଗି ଭୋଟର କାର୍ଡ ସହ 11ଟି ଅନ୍ୟ ପ୍ରମାଣପତ୍ର ବ୍ୟବହାର କରାଯାଇପାରିବ। ମତଦାନ ଲାଗି 2200 ପୋଲିଂ ପର୍ସନାଲ ନିଯୁକ୍ତି ହୋଇଛନ୍ତି। ଓଟିଟିରେ ରିଲିଜ କରିବ ଅତ୍‌ରଙ୍ଗୀ ରେ। ମହାରାଷ୍ଟ୍ର ପ୍ରେକ୍ଷାଳୟ ଖୋଲିବାକୁ ସରକାର ଘୋଷଣା କରିବା ମାତ୍ରେ ନିର୍ମାତାମାନେ ସେମାନଙ୍କ ଚଳଚ୍ଚିତ୍ରର ରିଲିଜ ତାରିଖ ପ୍ରକାଶ କରିବାରେ ଲାଗିପଡ଼ିଛନ୍ତି। ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସୂର୍ଯ୍ୟବଂଶୀ, ପୃଥ୍ୱୀରାଜ, ବଚ୍ଚନ ପାଣ୍ଡେ, ରକ୍ଷାବନ୍ଧନ ଏବଂ ରାମସେତୁ ମଧ୍ୟ ସେମାନଙ୍କ ରିଲିଜ ତାରିଖ ପ୍ରକାଶ କରିସାରିଛନ୍ତି। ତେବେ ଅଭିନେତାଙ୍କ ଆଗାମୀ ଫିଲ୍ମ ଅତ୍‌ରଙ୍ଗୀ ରେ ବିଷୟରେ ସେମିତି କୌଣସି ଘୋଷଣା କରାଯାଇନାହିଁ। ଅକ୍ଷୟ ଚଳିତ ବର୍ଷ ମାର୍ଚ୍ଚରେ ଅତ୍‌ରଙ୍ଗୀ ରେ ଗୁଡ଼େଇଥିଲେ। ହିନ୍ଦୁସ୍ତାନ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ ଅକ୍ଷୟ କୁମାର ପ୍ରକାଶ କରିଛନ୍ତି ଯେ ଅତ୍‌ରଙ୍ଗୀ ରେ ନିର୍ମାତା ଏହି ଚଳଚ୍ଚିତ୍ରଟି ଓଟିଟିରେ ରିଲିଜ କରିବାକୁ ଯୋଜନା କରାଯାଇଛି। ଅକ୍ଷୟ ଏହାକୁ କହିଛନ୍ତି ଯେ ଓଟିଟି ଅତ୍‌ରଙ୍ଗୀ ରେ ମୁକ୍ତିଲାଭ କରିବା ପାଇଁ ସର୍ବୋତ୍ତମ ପ୍ଲାଟଫର୍ମ ହେବ।